ଦର୍ଶକ ବନ୍ଧୁ, ପାକିସ୍ତାନ ବିଭିନ୍ନ ଘଟଣା ଉପରେ ମିଥ୍ୟା ଖବର ପ୍ରକାଶ କରି ହାସ୍ୟାସ୍ପଦ ହେବା କଥା ଆମେ ଜାଣିଛେ। କିନ୍ତୁ ସମ୍ପ୍ରତି ଦେଖାଯାଉଛି କି ଚୀନ ମଧ୍ୟ ପାକିସ୍ତାନର ଏହି ପଲିସିକୁ ଆପଣେଇ ଆହୁରି ନିଜକୁ ହାସ୍ୟାସ୍ପଦ ସ୍ତରରେ ପହଞ୍ଚାଇଛି ଏବଂ ଏଥିନିମିତ୍ତ କେବଳ ନିଜେ ହାସ୍ୟାସ୍ପଦ ହେଉନାହିଁ, ଯାହା ଉପରେ ନିର୍ଭର କରୁଛି ତାହାଠୁ ମଧ୍ୟ ତିରସ୍କାର ପାଉଛି। ସମ୍ପ୍ରତି ଏକ ଘଟଣାରେ ଚୀନ ଏମିତି ବିବାଦିତ ହୋଇଯାଇଛି ଯେ ଯାହାକି ଅନ୍ୟ ଦେଶମାନଙ୍କୁ ଏକ ପ୍ରକାର ଚୀନର ଦୃଷ୍ଟିଭଙ୍ଗୀ ଉପରେ ଆଉ ଥରେ ପୁନର୍ବିଚାର କରିବା ପାଇଁ ବାଧ୍ୟ କରି। ଏମିତି ବି ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ବେଶୀ ଜୋରରେ ବଢ଼ାଇଛି ଭାରତ। ଏହା ଅର୍ଥ ନୁହଁ ଯେ ରଷିଆ ସହ ଭାରତର ସମ୍ପର୍କ ଛିନ୍ନ ହୋଇଛି। ଭାରତ ସବୁବେଳେ ଚାହେଁ କି ଚୀନ ମାମଲାରେ ରଷିଆ ଭାରତର ସମର୍ଥନ କରୁ। ଚୀନ ମଧ୍ୟ ରଷିଆର ସମର୍ଥନ ଚାହେଁ, କାରଣ ଉଭୟ ଦେଶ ମଧ୍ୟରେ ପ୍ରାୟ ଅସ୍ତ୍ରଶସ୍ତ୍ର ଏବଂ ଫାଇଟର ଜେଟ୍କୁ କିଣାବିକା ମାଧ୍ୟମରେ ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିଛି। ରଷିଆ ମଧ୍ୟ ଏ ମାମଲାରେ, ଖାସ କରି ସୀମା ବିବାଦ ମାମଲାରେ ଚୀନ ଏବଂ ଭାରତ ସଂଯମତା ପ୍ରକାଶ କରୁ ବୋଲି ଚାହୁଁଥିବା ବେଳେ ଚୀନ ସହ ସମ୍ପର୍କ କାଟିବା ପାଇଁ ଇଚ୍ଛା ଥିଲେ ମଧ୍ୟ କାଟି ପାରୁନାହିଁ, କାରଣ ରଷିଆର ଅର୍ଥନୀତି ପ୍ରାୟ ପ୍ରାୟ ଚୀନର କାରବାର ଉପରେ ନିର୍ଭର ହୋଇ ଉଠିଛି। ଅର୍ଥାତ୍ ରଷିଆର ଅର୍ଥନୀତି ବଢ଼ାଇବା ପାଇଁ ଚୀନର ଏକ ମଜବୁତ ସହଯୋଗ ରହିଛି। ଏଣୁ ଚାହିଁକରି ମଧ୍ୟ ଭ୍ଲାଦିମିର ପୁଟିନ ଚୀନକୁ ନଜରଅନ୍ଦାଜ କରିପାରୁନାହାନ୍ତି। ଉଭୟ ଦେଶ ମଧ୍ୟରେ ବର୍ଷକୁ ପ୍ରାୟ 100 ବିଲିୟନ ଡଲାରର କାରବାର ହୋଇଥାଏ। ଏହି ଦୃଷ୍ଟିକୋଣରୁ ରଷିଆ ନିଜକୁ ନିରପେକ୍ଷ ସ୍ତରରେ ରଖି ଉଭୟ ଦେଶକୁ ସଂଯମତା ରକ୍ଷା କରିବା ପାଇଁ ବିଚାର କରନ୍ତୁ ବୋଲି ଅନୁରୋଧ ଜଣାଇ। ତେବେ ଏହି କଥା ଉପରେ ଆଉ ଏକ ଘଟଣା, ଯାହାକି ରଷିଆର ଏହି ବିଚାରକୁ ପୁନର୍ବାର ଚିନ୍ତା କରିବା ପାଇଁ ଖୋରାକ ଯୋଗାଇଛି। ଆମେ ସମସ୍ତେ ଜାଣିଛେ, କିଛି ଦିନ ତଳେ ଭାରତର ମିଗ୍ 29K ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଯେମିତି ଏ ଘଟଣା ଘଟିଛି, ଚିନି ମିଡ଼ିଆ ଏହି ଘଟଣାକୁ ଅତ୍ୟନ୍ତ ବଢ଼ାଇ ଚଢ଼େଇ ପ୍ରକାଶ କରିଥିଲେ ଏବଂ ସିଧାସଳଖ କହିଥିଲେ କି ମିଗ୍ 29K ରଷିଆର J-30, ଯାହାକି stealth fifth generation fighter jet ବୋଲି କୁହାଯାଉଛି, ତାଠାରୁ କମ୍ କ୍ଷମତା ସମ୍ପନ୍ନ। ଅର୍ଥାତ୍ ମିଗ୍ 29K ହେଉଛି ରଷିଆ ନିର୍ମିତ ଫାଇଟର ଜେଟ୍ ଏବଂ ଚୀନ ଜଣାଇବାକୁ ଚାହିଁଛି କି ଦେଖ, ରଷିଆର ଏହି ମିଗ୍ 29K ଅତ୍ୟନ୍ତ ଖରାପ ସମ୍ପନ୍ନ ଫାଇଟର ଜେଟ୍, ଯାହାକୁ ବ୍ୟବହାର କରିହେବ ନାହିଁ। ଏଥିରେ ଚୀନ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଚେଷ୍ଟା କରିଥିଲା। ଏହି ଖବରରୁ ଯାହା ଜଣାପଡ଼ୁଥିଲା କି ଚୀନ ଜଣାଇବାକୁ ଯେଉଁମାନେ ଆମେରିକା ଏବଂ ୟୁରୋପରୁ ଫାଇଟର ଜେଟ୍ କିଣିପାରୁନାହାନ୍ତି, ସେମାନେ ରଷିଆର ଘଟିଆ ଫାଇଟର ଜେଟ୍ କିଣିବା ଅପେକ୍ଷା ଚୀନର J-31କୁ କିଣିଲେ ଭଲ। ତେଣୁ ଏହି ହିସାବରେ ଯେତେବେଳେ ଖବର ପ୍ରକାଶ ପାଇଲା, ସେତେବେଳେ ରଷିଆର ପତ୍ରକାରମାନେ ମଧ୍ୟ ଏହାର ବିରୋଧ କରିବାରେ ଲାଗିଲେ। ରଷିଆର ଏକ ମ୍ୟାଗାଜିନ୍ରୁ ଜଣାପଡ଼ିଥିଲା କି ସେମାନେ ସିଧାସଳଖ କହିଛନ୍ତି କି ମିଗ୍ 29Kରୁ ଆହୁରି ଖରାପ ଅବସ୍ଥା ହେଉଛି J-31, କାରଣ ଏହା ଚୀନ ନିଜର ଫିଫ୍ଥ ଜେନେରେସନ୍ ଷ୍ଟେଲ୍ଥ ଇଞ୍ଜିନ୍ କହି ଏୟାରକ୍ରାଫ୍ଟ କ୍ୟାରିୟରରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିଛି ଏବଂ ଅନ୍ୟମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରି। ଏମିତି ବି ରଷିଆ ଆମେରିକାର ଫାଇଟର ଜେଟ୍ ମାନଙ୍କର ନକଲ କରି ବିଭିନ୍ନ ପ୍ରକାର ବିମାନ ତିଆରି କରିଛି, ଯେମିତିକି ଏଥି ପୂର୍ବରୁ J-20 ତିଆରି କରିଛି। ତାପରେ ପରେ F-35ର ମଡେଲରେ J-31କୁ ମଧ୍ୟ ତିଆରି କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, J-31 ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଯଦିଓ J-31 2011ରେ ଏହାର ପ୍ରଥମ ଟେଷ୍ଟିଂ ହୋଇଥିଲା, କିନ୍ତୁ ଏବେ ଜଣାପଡ଼ିଛି କି ଏହା 100% କାର୍ଯ୍ୟକାରୀ ହୋଇପାରୁନାହିଁ, କାରଣ ଏହା ରଷିଆନ ଇଞ୍ଜିନ୍ର କପି କରି ବନାଯାଇଛି ଏବଂ ଏହା କେତେ ଦୂର କାର୍ଯ୍ୟ କରିବ ତାହା ମଧ୍ୟ ଚିନି ପ୍ରଶାସନକୁ ଜଣା ନାହିଁ। କାରଣ ଗୋଟିଏ ଫାଇଟର ଜେଟ୍ ଷ୍ଟେଲ୍ଥ ହେବା ପୂର୍ବରୁ ଏହାର ଇଞ୍ଜିନ୍, ରାଡାର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ମଧ୍ୟ ଫିଫ୍ଥ ଜେନେରେସନ୍ ହେବା ଦରକାର, ଯାହାକି J-31ରେ ଦେଖିବାକୁ ମିଳେ ନାହିଁ। ବରଂ ଏହା ରଷିଆର WS-13 engine ବହୁଳ ହୋଇଥିବା ବେଳେ 1970 ମସିହାରେ ସୋଭିଏତ ଇଞ୍ଜିନ୍ର କପି କରାଯାଇ J-31କୁ ବା FC-31କୁ ତିଆରି କରାଯାଇ। ତେଣୁ ଏହା 100% କାମ କରୁନାହିଁ। ଏଥିପାଇଁ ରଷିଆର ଏକ ମ୍ୟାଗାଜିନ୍ରେ କୁହାଯାଇଛି, J-31 କେବେ ହେଲେ ଫିଫ୍ଥ ଜେନେରେସନ୍ ଷ୍ଟେଲ୍ଥ ନୁହଁ, ବରଂ ଏହା ଫୋର୍ଥ ଜେନେରେସନ୍ ମିଗ୍ 29Kରୁ ମଧ୍ୟ ଖରାପ ବିମାନ। ଏମିତି ବି J-31ର ବହୁଳ ମାତ୍ରାରେ ପ୍ରଚାର କରି ମଧ୍ୟ ଏହା ବିଶେଷ କାର୍ଯ୍ୟକାରୀ ନ ହେବାରୁ ଏହି ପ୍ରୋଜେକ୍ଟକୁ ବନ୍ଦ ନ କରି ଚାଇନା ନିଜର ଏୟାରକ୍ରାଫ୍ଟ କ୍ୟାରିୟରରେ ଫାଇଟର ଜେଟ୍ ରୂପରେ J-31କୁ ବ୍ୟବହାର କରିବା ପାଇଁ ଚାହିଁଛି ଏବଂ ସାମିଲ କରିଛି।
କିନ୍ତୁ ଏହା ମିଗ୍ 29Kରୁ ଯେ ଉନ୍ନତ ଧରଣର, ଏହାକୁ ସିଧାସଳଖ ଖଣ୍ଡନ କରିଛି ରଷିଆ। ଏହି ଦୃଷ୍ଟିକୋଣରୁ ଯେତେବେଳେ ଗୋଟିଏ ନିର୍ମାଣ ସଂସ୍ଥା ଏହାକୁ ବିରୋଧ କରୁଛି ଏବଂ ଏହାର ଇଞ୍ଜିନ୍ ଉପରେ ପ୍ରଶ୍ନ ଉଠାଉଛି, ସେତେବେଳେ ଚାଇନା ପ୍ରଶାସନ ନିଜର J-31କୁ ଫିଫ୍ଥ ଜେନେରେସନର ଲଢ଼ାକୁ ବିମାନ ବୋଲି ପରିଚୟ ଦେବା ହାସ୍ୟାସ୍ପଦର ବ୍ୟାପାର ବୋଲି ରଷିଆର ପତ୍ରକାରମାନେ ଏହି ଘଟଣାକୁ ଯେତେବେଳେ ଖୁଲାସା କରିଛନ୍ତି, ସେତେବେଳେ ଚୀନ ନିଜେ ନିଜେ ବୁଝିଯାଇଛି ବର୍ତ୍ତମାନ ଘଟଣା କେଉଁଠି ଅଛି। ଏବଂ ପୁଟିନ ଯାହା ଦୀର୍ଘଦିନ ଧରି ଚୀନ ସହିତ ସମ୍ପର୍କ କାଟିବାକୁ ଚାହୁଁନାହାନ୍ତି, ଏହି ଘଟଣା ପାଇଁ ଏବେ ନିଜର ଚିନ୍ତାଧାରାର ପୁନର୍ବିଚାର କରିବା ଆବଶ୍ୟକ ବୋଲି ଭାରତୀୟ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।